ଯେଉଁ ଲୋକ ସବୁ ଜାଗାରେ ଆଡ଼ଜଷ୍ଟ କରିଦିଅନ୍ତି, ସେହି ଲୋକ ସବୁବେଳେ ଦୁଃଖୀରେ ରୁହନ୍ତି। ପ୍ରେମ କାହାଣୀ ଖାଲି ଫିଲ୍ମରେ ଭଲ ଲାଗିଥାଏ, ରିଏଲ୍ ଲାଇଫ୍ରେ କାହାକୁ ପ୍ରେମ କରିକି ଦେଖ, ଆଖିରୁ ଲୁହ ଆସି ନଯିବ ତ ମୋତେ କହିବ। ଦୁନିଆରେ ଅଧିକା ଲୋକ ଏମିତି ହୋଇଥାନ୍ତି, ଯିଏ ସାଙ୍ଗରେ ରହି ତୁମ ସାଙ୍ଗରେ ହସନ୍ତି ଆଉ ତୁମ ପିଠି ପଛରୁ ଛୁରୀ ମାରିଥାନ୍ତି। ଜୀବନ ସେତେବେଳେ ସହଜ ହେବ ଯେବେ ତୁମେ ଅନ୍ୟ ପାଖରୁ ଭରସା କମ୍ ଆଉ ନିଜ ଉପରେ ବିଶ୍ୱାସ ଅଧିକା କରିବ। ଦୁନିଆର ସବୁଠୁ ଖରାପ ମଣିଷ ସେ, ଯାହାକୁ ଏହା ଲାଗିଥାଏ ସବୁବେଳେ ସବୁ ସମୟରେ ଖାଲି ନିଜେ ହିଁ ଠିକ୍। କିଏ କହିଥାଏ, "ରାତ ଗଇ ବାତ ଗଇ", ଏଠି ତ ରାତି ହେଲେ ସବୁ କଥା ମନେ ପଡ଼ିଥାଏ। ଖୁସି ହେବା ପାଇଁ ଭିଡ଼ର ଦରକାର ନାହିଁ, ଜୀବନରେ କିଛି ପାଇବା ପାଇଁ ଜିଦି ହେବା ଦରକାର, ନହେଲେ ବିଶ୍ୱାସ କେହି ବି ଲଗାଇକି ବସିଛି। ଏକଲା ରହି ଏକଲା ଭାବିବା କଷ୍ଟ ଦେଇଥାଏ, କିନ୍ତୁ ସମସ୍ତଙ୍କ ରହି ଏକଲା ଭାବିବା ସତରେ ମଣିଷକୁ ଭିତରୁ ମାରି ଦେଇଥାଏ। ଯେବେ କିଏ ତୁମ ସହିତ ସମ୍ପର୍କ ଭାଙ୍ଗିବାକୁ ଚାହିଁଥାଏ, ପ୍ରଥମେ କଥା ହେବା ବନ୍ଦ କରିଦିଏ। ଧୀରେ ଧୀରେ ଦୂରକୁ ଯିବ, ପୁଣି ତୁମକୁ ଇଗ୍ନୋର କରିବ, ପୁଣି ତୁମକୁ ଦେଖାଇବ କି ତୁମେ ବଞ୍ଚ କି ମର, ତାଙ୍କୁ କିଛି ଫରକ ପଡ଼ିବ ନାହିଁ। କୌଣସି ବି କାମ ଶାନ୍ତ ତରିକାରେ କର, କ'ଣ ପାଇଁ ନା ସିଂହ ଶିକାର କରୁଥିବା ସମୟରେ ଚିଲ୍ଲାଇ ନଥାଏ। ଯଦି କିଏ ତୁମ ରାସ୍ତାରେ ଗାତ ଖୋଳେ ତ ଦୁଃଖୀ ହୁଅ ନାହିଁ, କ'ଣ ପାଇଁ ନା ଏମାନେ ସେହି ଲୋକ ଯେଉଁମାନେ ଚାଲିବା ଶିଖାଇବେ। ମୋତେ ଦରକାର ନାହିଁ ସେହି ମଣିଷକୁ ଯିଏ ନିଜ ମତଲବ ପାଇଁ ମୋ ସାଙ୍ଗରେ ଅଛି। ମୁଁ ଖୁସି ଅଛି ମୋ ଭଗବାନଙ୍କ ସହ, ଯିଏ ବିନା ମତଲବରେ ମୋ ସାଙ୍ଗରେ ଅଛି। ବହୁତ ଭାଗ୍ୟବାନ ସେହି ଲୋକମାନେ ଯାହାଙ୍କ ପ୍ରେମ ତାଙ୍କୁ କେୟାର କରୁଥାଏ ଆଉ ଇଜ୍ଜତ ବି କରୁଥାଏ। ସରଳତା ସହ ଲୋକଙ୍କୁ ମିଳିଯିବ ତ ତୁମ ଦାମ କମ୍ ହେବା ନିଶ୍ଚିନ୍ତ ହେବ। ଏଠି ରାଜ ତାର ଚାଲିଥାଏ, ଯାହାର ହିମ୍ମତ ତାଙ୍କ ତାକତଠୁ ବି ବଡ଼ ହୋଇଥାଏ। ଯାହାର ହୃଦୟରେ କଷ୍ଟ ହୁଏ, ସେ ଆଖିରେ ନାହିଁ, ହୃଦୟରୁ କାନ୍ଦିଥାଏ। ବହୁତ ଚାଲାକ ଏ ଦୁନିଆବାଲା, ନିଜର ନିଜର କହି କେତେବେଳେ ପର କରିଦିଅନ୍ତି ଜାଣିପାରନ୍ତି ନାହିଁ। ଏଣ୍ଡୁଅ ତ ଫାଲତୁରେ ବଦନାମ ହୋଇଥାଏ, କ'ଣ ପାଇଁ ନା ମଣିଷଠୁ ରଙ୍ଗ ଜଲ୍ଦି ବଦଳେଇ କେହି ପାରନ୍ତି ନାହିଁ। ଲୁଣ ଭଳି ବନ, ନା କେହି ଅଧିକା ୟୁଜ୍ କରିପାରିବେ, ନା କେହି ତୁମ ବିନା ରହିପାରିବେ। ଆଗ କାଳରେ ଗୋଡ଼ରେ ଖଣ୍ଡିଆ ହେଇଗଲେ ହଳଦୀ ଚୂନ ଲଗାଉଥିଲେ, ଆଉ ଆଜିକା ଜମାନାରେ ଲୋକ ଷ୍ଟାଟସ୍ ଲଗାଉଛନ୍ତି। ଏଠି ମୋବାଇଲର କଣ୍ଟାକ୍ଟ ଲିଷ୍ଟ ତ ସମସ୍ତଙ୍କ ଭରିକି ରହିଥାଏ, ତଥାପି ସବୁ ମଣିଷ ଏକଲା ହିଁ ଅଛି। ଏ ସମୟ ତୋତେ ଲକ୍ଷ ଲକ୍ଷ ଧନ୍ୟବାଦ, ଯାହା ବି ଶିଖିଛି ମୁଁ ତୋ ପାଖରୁ ଶିଖିଛି। ମୋ ବିଷୟରେ କହୁଥିବା ଲୋକ, ଜାଣିଥିବା ଲୋକ ଶୁଣ, ମୁଁ ନିଜେ ବି ନିଜ ପାଇଁ ଅଜଣା, ତୁମେ କେମିତି ମୋତେ ଜାଣିଗଲ? ସବୁବେଳେ ମିଠା ମିଠା କହୁଥିବା ଲୋକ ତୁମକୁ ଇଜ୍ଜତ ନାହିଁ, ଧୋକା ଦେଉଥାନ୍ତି। ଆସୁଥିବା ସମୟ ଗୋଟେ ଦିନ ନିଶ୍ଚିନ୍ତ କହିବ, ମୁଁ ଚୁପ୍ କ'ଣ ପାଇଁ ଥିଲି। କମ୍ ବୟସରେ ମିଳୁଥିବା ସୁଖ ମଣିଷକୁ କେବେ ବୁଦ୍ଧିମାନ ବନିବାକୁ ଦେବ ନାହିଁ, ଆଉ କମ୍ ବୟସରେ ମିଳୁଥିବା ଦୁଃଖ ମଣିଷକୁ ସାରା ଦୁନିଆର ଜ୍ଞାନ ଦେଇଥାଏ। ଜୀବନରେ ସେହି ମଣିଷ ସବୁବେଳେ ସଫଳ ରହିଥାଏ, ଯିଏ ଭାବିଥାଏ ବହୁତ କିଛି ଆଉ ଜାଣିଥାଏ ବି ବହୁତ କିଛି, କିନ୍ତୁ କିଛି କରିନଥାଏ। ଯଦି ବିତି ଯାଇଥିବା ସମୟ ଯଦି ତୁମକୁ ଦୁଃଖୀ କରୁଛି ତ ଏହା ଠିକ୍ ସମୟ ତାକୁ ଭୁଲେଇ ଦେବାକୁ। ଏକା ରହିବାର ଆନନ୍ଦ ଶିଖ, କ'ଣ ପାଇଁ ନା କେହି ବି ତୁମ ସାଙ୍ଗରେ ରହିବେ ନାହିଁ। ସ୍ୱାର୍ଥପର ଲୋକଙ୍କୁ ଫୋନ୍ରୁ ନାହିଁ, ଜୀବନରୁ ହିଁ ଡିଲେଟ୍ କରିଦିଅ। ସମୟ ଆଉ ନିଶ୍ୱାସ ଧନ ସମ୍ପତ୍ତିଠୁ ବି ଅଧିକା ଦାମୀ ହୋଇଥାଏ। ଆଜିକାଲି ଲୋକ ପୁରା ଭାବରେ ଭରସା ଜିତିକି ପରେ ଭାଙ୍ଗି ହିଁ ଦିଅନ୍ତି। କିଛି ଲୋକଙ୍କ ମୁଣ୍ଡ ଭିତରେ ହୃଦୟ ବଦଳରେ କାଲକୁଲେଟର ଥାଏ। ସେ ହାତ ମିଶାଇବା ଆଗରୁ ଦିମାଗ ଲଗାଇ ଦିଅନ୍ତି, ୟା ପାଖରୁ କେତେ ଫାଇଦା ହେବ। ତୁମ ଜୀବନ ତୁମ ହାତରେ, ସେଥିପାଇଁ ଭଲ ବନେଇବା ପାଇଁ କେବେ କାହା ପାଖରୁ କିଛି ଭରସା ରଖ ନାହିଁ। ମୁଁ ଗୋଟେ କଥା ନୋଟ୍ କଲି, ଯିଏ ସଚ୍ଚା, ସିଧା, ଇମାନଦାର ମଣିଷ, ତା'ର ଇଜ୍ଜତ କେହି ବି କରିନଥାନ୍ତି, ଆଉ ଯିଏ ମିଛ କହିଥାଏ, ବେଇମାନ କରିଥାଏ, ତାକୁ ସମସ୍ତେ ଭଲ ଲାଗିଥାନ୍ତି। ପୁରା ତାକତ ଲଗାଇ ଦିଅ ପଇସା କମାଇବାରେ, କ'ଣ ପାଇଁ ନା ପଇସା ହିଁ ସବୁକିଛି ଏ ଜମାନାରେ। ଜାଣିନି କ'ଣ ପାଇଁ ପୂର୍ବ ଭଳି ଆଉ କିଛି ଭଲ ଲାଗୁନି। ଯେତେ ହସିବାକୁ ଚେଷ୍ଟା କରୁଛି, ସେତେ ଅଧିକା ଲୁହ ଆସିଯାଉଛି। କାହା ପାଇଁ ସମର୍ପଣ କରିବା ମୁସ୍କିଲ ନାହିଁ, ମୁସ୍କିଲ ସେହି ବ୍ୟକ୍ତିକୁ ଖୋଜିବା ଯିଏ ତୁମ ସମର୍ପଣକୁ କେୟାର କରେ। ଅନ୍ୟର ଭୁଲ ସମସ୍ତଙ୍କୁ ଦେଖାଯାଏ, କଥା ଯେବେ ନିଜ ଉପରକୁ ଆସେ ତ ଲୋକ ଅନ୍ଧ ହୋଇଯାଇଥାନ୍ତି।